ଉଠି ତ ରାନ୍ଧମି ମୁଇଁ ହେନ ବେଟା। ହେଲା ଷ୍ଟୁଲ୍ ପାରିଥିବୁ ଯେ ମୁଁ କେନ ଠିଆ ହେମି, କେନା ରାନ୍ଧମି କହ ତ। ହେନକେ ଟିକେ ଅଲଗା ଦେଲେ ହେଇଯିବା। ହଁ, ହେ ଭୋଗ ଥାଲି ରଙ୍ଗେ ତୁଇ ଖାଇବୁ କେଁ? ହେଦିନ ଏଠା ନାଇଁ କରନ୍ ବେଟା। ଜସ୍ମିନ୍, ଅଲଗା ଜାଗା ଗୁଟରେ ଦେମି, ଦିଅ ଖାଇବ ଦିଅ। ତୁମେ ରୋଷେଇ ଘରୁ ଅଲଗିଲ, ମୁଇଁ ରାନ୍ଧମି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଭଲ ପାଇବା। ଏଟା ଦେଖୁନ୍, ମଥୁରା କେକ୍ ବନାମା। ଏଇଟା ଦହି ମୁଇଁ ଅଧେ ଅଧା ଗିନା ଦେଇଛେଁ ଏଥିନ୍। ଏଥିନ୍ ଆମେ ଚିନିକେ ଦେଲେ ବି ହେବା। ଏଇଟା ମୁଇଁ ଚିନିକେ ଗୁଣ୍ଡ କରିଦେଇଛେଁ। ଚିନିକେ ମିଶାବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ହେଥିର୍ ଲାଗି ଯେନ୍ତା କଲେ ତ ଚିନି ଗୁଣ୍ଡ କରବାର୍କେ ପଡ଼ବା ପଛେ ଦେବାର୍ ଲାଗି, ହେଥିର୍ ଲାଗି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସିଲେଇ ଛୁରୀ ଦେଲେ ବି ହେବା। ମିଠା ଅନୁସାରେ, ମାନେ ଯିଏ ଯେତ୍କି ମିଠା ଖାଏସନ୍ ସେ ହିସାବେ ଚିନି ଦେବେ, ହେନ୍ତା ମାନେ ନିନ ଯେ କେତେ ଦେବେ କି କାଣା ବୋଲିକରି। ମୁଇଁ ଏଇଟା 4 ଚାମଚ ଦେଇ ଦେଇଛେଁ ଚିନି ଗୁଣ୍ଡ। ଆର୍ ଏଥିନ୍ ସୁଢ଼ା ଟିକେ ଦେଇଦେମା। ଆର୍ ବେକିଂ ସୋଡ଼ା, ଏଇଟା ବେକିଂ ପାଉଡ଼ର ଯେନ୍ଟା ବୋଲସନ୍, ହେରା ବି ଦେମା। ଆଉ ନୁନ୍ ଟିକେ ଦେମା ଏଥିନ୍। ବେକିଂ ସୋଡ଼ା ଟିକେ କମ୍ ଦେବେ ଆର୍ ବେକିଂ ପାଉଡ଼ର ଟିକେ ଅଧିକା ଦେବେ। ଆର୍ ଯାହାର ପାଖେ ବେକିଂ ପାଉଡ଼ର ନାଇଁନ, ସୋଡ଼ା ଟିକେ ଅଧିକା କରି ପକାବେ। ଆର୍ ଏନ୍ତା କରି ମିଶେଇଦେମା। ଦେଖୁନ୍, ଚାମଚ ଗୋଟେ ଥିନ୍ ମିଶେଇ ଦେଲେ ବି ହେବା। ଦେଖୁନ୍, କେନ୍ତା ଫୁଟକା ଫୁଟକା ହେଇଗଲାନ। ତାପରେ ମଇଦା ଗିନେ ମୁଇଁ ନେଇଛେଁ, ତାପରେ ମିଶେଇଦେମା ସବୁକେ। ତାପରେ ଏଥିନ୍ ତେଲ ଟିକେ ବାଗିର୍ ଦେଇଦେମା। ଆପଣମାନେ ଅଧିକା କରବେ ବେଲେ ଅଧିକା ହିସାବେ ନେବେ, ଏଇଟା ମୁଇଁ କମ୍ ବନଉଛେଁ। ତେଲ ଟିକେ ଦେଇକିନା ମିଶେଇଦେମା ଏନ୍ତା କରି ଭଲ୍ କରି, ସବୁଆଡ଼େ ମିଶିଯିବା ଯେନ୍ତା। ହାତେ ଫିର୍ ଏତକର ମିଶେଇଦେମା, ହେତିନ୍ ତ ଏନ୍ତା ନି କରି ହୁଏ। ତାପରେ ମିଶେଇଦେମା। ଢାପିଦେମା 10-15 ମିନିଟ୍ ତକ୍। ବେଶୀ ଟାଇମ୍ ରଖିଲେ ବି ଚଲ୍ବା, ମାନେ ମିନିମମ୍ ଯେନ୍ତା ହେଲେ 10-15 ମିନିଟ୍ ତକ୍ ରଖବାର୍କେ ପଡ଼ବା, ଟିକେ ଫୁଲବା ମଇଦା। ଆଉ ତେଲ୍ ହାତ ଟିକେ ଏନ୍ତା ହେମା, ତେଲ୍ ଟିକେ ମାରିକିନା ଆମେ ଥୁଇ ଦେଇଥିନି ବି, ଉପରେ ଢାପି ଦେଇଥିନି। ତେଲ୍ ଟିକେ ହାତ ହେଇକିନା ଏନ୍ତା ଗୁଟି ମାନେ ବନେଇଦେମା। ଯେଡ଼େ ସାଇଜ୍ ଆପଣମାନେ ଚାହିଁବେ ସେଡ଼କି ସେଡ଼କି ବନେଇ ପାରବେ। ବେଶୀ ବଡ଼ କଲେ ବି ତ ଭିତରେ ସିଝି ନି ପାରେ, କଞ୍ଚା ରହିଯିବା। ଦେଖୁନ୍, ମୁଇଁ ତେଲ୍ ଗରମ କରିଦେଲିନ, ଗରମ ହେଇଗଲାନ, ନାଗର ପକେଇଦେମା। ତେଲ୍ ଗରମ ହେଇଯାଇଥିଲେ ଟିକେ ସିମ୍ କରିଦେମା, ନାଇଁ ହେଲେ ଭିତରେ କଞ୍ଚା ରହିଯିବା। ଦେଖୁନ୍, କେତେ ବଡ଼ ବଡ଼ ହେଇଯାଉଛେ, ଦେଖୁନ୍ ଫୁଲି ଯାଉଛେ। ଆପଣମାନେ ତ ଖାଇଥିବେ ଯେନ୍ ଯାତ୍ରା ପରବ ମାନଙ୍କୁ। ଏବେ ସବୁ ସିନା କରୋନା ଲାଗି କିଛି ଯାତ୍ରା ପରବ ନି ହେବାର୍, ନି ହେଲେ ସବୁ ଏନ୍ତା ଯାତ୍ରା ମାନଙ୍କୁ ତ ଏଇଟା ସବୁଆଡ଼େ ମିଳିଲାନ। ମୀନା ବଜାର ମାନେ ଯେନ୍ ଜାଗା ମାନଙ୍କୁ ବସିଥିସି ଦେଖିବେ, ସେ ସିମଲା ମିର୍ଚାର ଚପ୍ ଆରୁ ଇ ମଥୁରା କେକ୍ କରି ବେଶୀ କରି ଗୁଟେ ଜାଗାରେ ଏକା ବିକୁଥିସନ୍। ଦେଖୁନ୍, କେଡ଼େ କେଡ଼େ ହେଇଗଲା, କେଡ଼େ ସାଇଜ୍ ଗୁଟେ ଥିଲା, କେଡ଼େ କେଡ଼େ ହେଲା। ଦେଖୁନ୍, ମୁଇଁ ଫାଡ଼ିକିନା ରଖିଛେଁ, ସିଝିଛେ କି ନି ବୋଲି ଆଗରୁ ଗୁଟେ ଟ୍ରାଏଲ୍ କରିଥିନି। ଆର୍ ଏନ୍ତା ଚିନି ଗୁଣ୍ଡ ଦେଖ, ଏଇଟା ମୁଇଁ ରଖିଦେଇଛେଁ ଗୁଣ୍ଡ କରି କରି, ଏନ୍ତା କରି ମିଶେଇଦେମା। କେତେ ସହଜ ଦେଖୁନ୍। ଆଉ ଥରେ ଏଇଟା ପକେଇଛେଁ। ଦେଖୁନ୍, ହେଇଗଲା ଆମର୍ ମଥୁରା କେକ୍। ଛୁଆମାନେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ଏଇଟା ତ ପାଉଁରୁଟି ବାଗିର୍ ବି ହେଇଥିସି।
ଭଲ୍ ଲାଗ୍ସି, ବେଶୀ ମିଠା ନି କି ଇଏ ନି। ଦେଖୁନ୍, କେତେ ପୁରା ସ୍ପଞ୍ଜି ହେଇଛେ, ବଢ଼ିଆ। ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମ ନିନିଟା ଖାଇ ଖୁଆ ସାରିଲା ଆରୁ ତଲକେ ବୁଲି ଯାଉଁ ବେଲା। ଯାଉଛୁଁ। ଦେଖ, ସେ ଆମର୍ ଯାର୍ ଘର୍ ନ ଅଛୁଁ, ତାଙ୍କର୍ ସାନ୍ ଘରକେ ଇଟା ଯାଇଛୁଁ ବୁଲି। ଆପଣମାନଙ୍କୁ ତାଙ୍କର୍ ଘର୍ ଟିକେ ଦେଖେଇ ଦଉଛେଁ। ପୁରା ତାକର୍ ଘର୍ କିନି ମତେ ତାକର୍ ଘରକେ ଗଲେ ପୁରା ମନ୍ଦିର୍ ବାଗିର୍ ଲାଗ୍ସି। ପୁରା ମନ୍ଦିର୍ ବାଗିର୍ ତାଙ୍କର୍ ସବୁ କିଛି ବନେଇଛନ୍। ଦେଖୁନ୍, ଇନ ବସଲେ ବି ଯିଏ ବି ମାନେ ମନ୍ଦିରରେ ବସିଛେଁ ବାଗିର୍ ଲାଗ୍ବା, ମାଇଣ୍ଡ ପୁରା ଫ୍ରେଶ୍ ଲାଗ୍ବା। ଦେଖୁନ୍, ମାନେ ସବୁ ଚିତ୍ର ମାନେ ତାଙ୍କର୍ କାନ୍ଥରେ ଏକା ସିମେଣ୍ଟରେ ଏକା ଏନ୍ତା କରିଦେଇଛନ୍ ଆର୍ କଲର୍ କରିଦେଇଛନ୍। ବହୁତ ବଢ଼ିଆ ଲାଗ୍ସି। ଆମର୍ ଛୁଆମାନେ ଯେତେବେଲେ ବି ଯିବେ, ବସବେ, ଏଟା ମାନଙ୍କୁ ହାତ ମାରୁଥିସନ୍ ଆର୍ ଦେଖୁଥିସନ୍, ମହାପ୍ରଭୁ ବୋଲସନ୍ ଆର୍ ଜୁହାର୍ କରୁଥିସନ୍। ଭଲ୍ ଲାଗ୍ସି ବସବାର୍ ଲାଗି ଇନ।
ହଁ, ହେଲା, ଠିକ ହେଲା।
କାଣା ଲେଖିଛୁ? ଆଁ? ହ୍ୟାଲୋ, କାଣା ଲେଖିଛୁ ବେଟା? ଆଁ, କାଣା ହେଟା? ବିକନ। କାଣା ବିକନ? ବିକନ ପାଠ କଲୁ ନ? ଏ ମା, କାଣା ଲେଖିଛୁ? ଦେଖା, ଦେଖା, କହବା ତାର ମୁହଁକେ ଦେଖା। କାଣା ଲେଖିଛୁ ବେଟା? ହେଲା, ହେଲା, ହେଲା। କାଣା?
ଏତ୍କି ଥାଉ ନା।
ଥାଉ, ଥାଉ, ଥାଉ।
ଥାଉ, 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 ଥାଉ।
ଦେଖୁନ୍, ଇଟା ଆମର୍ ନିନି ଘର୍ ପୁଛୁଛେ। ମୁଇଁ ଘର୍ ପୁଛୁଥିନି ଯେ ସକାଲୁ ତ ପୁଛି ନି ପାରେ, ଫେର୍ ସକାଲୁ ସଂକ୍ରାନ୍ତି ଅଛେ, ତେନ ଲାଗି ମୁଇଁ ରାତି ଇଟା ଘର୍ ପୁଛ୍ମି ପୁଛୁଥିନି ଯେ ସେ ମନୁ ଛଡ଼େଇ ନେଇଯାଉଛେ ଆର୍ ମୁଇଁ ଘର ପୁଛ୍ମି ବୋଲଛେ। ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।